ତିନିବନ୍ଧୁଙ୍କ କାହାଣୀ। ତିନି ବନ୍ଧୁ ସାଙ୍ଗ ହୋଇ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯିବାବେଳେ ବଲ୍ ଖେଳୁଥିବା ପିଲାମାନଙ୍କ ସାଙ୍ଗେ କିଏ ଟିକେ ବଲ୍ ଗଡ଼ାଇ ଦୁଇ ଚାରି ରାଉଣ୍ଡ ଖେଳି ଦିଅନ୍ତି ତ କିଏ ପିଲାମାନେ ଖେଳୁଥିବା କ୍ରିକେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଦିଅନ୍ତି। ପୁଣି ତାଙ୍କ ଭିତରେ ଥିବା ଅବସରପ୍ରାପ୍ତ ଶିକ୍ଷକ କୁହନ୍ତି, ଭାଇ, ସାରା ଜୀବନ ପିଲାଙ୍କୁ ପଢ଼ାଇବା ଭିତରେ ଶିଶୁ ମନଟିଏ ଅସ୍ଥିମଜ୍ଜାଗତ ହୋଇ ରହିଯାଇଛି ଏ ହୃଦୟରେ। ନିଜ ମନ ଭିତରେ ଥିବା ମନ ଏବେ ବି ଛୋଟ ପିଲା ହୋଇ ପିଲାଙ୍କୁ ଖୋଜୁଥିବାରୁ ସାଇପଡ଼ୋଶୀ ଓ ଆଖପାଖର ପିଲାମାନେ ଡାକି ପଢ଼େଇବା ସହିତ ତାଙ୍କ ସହ ଫୁଟବଲ, କ୍ରିକେଟ, ଭଲିବଲ, ବାସ୍କେଟବଲ ଇତ୍ୟାଦି ଖେଳିବା ସହ ଗଣେଶ ପୂଜା ଓ ସରସ୍ୱତୀ ପୂଜା କରି ନୂଆ ପୋଷାକ ପିନ୍ଧିବାରେ ଖୁବ୍ ଆନନ୍ଦ ପାଏ। ଏଥିପାଇଁ କୌଣସି ଦେୟ ନେଉ ନ ଥିବାରୁ ପିଲାମାନଙ୍କ ପିତାମାତା ମଧ୍ୟ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ମୋ ଘରକୁ ଛଡ଼ା ଅଣା କରିବା ସହ ପିଲାମାନଙ୍କ ଭିତରେ ଲାଗୁଥିବା ଛୋଟମୋଟ କଳି ଭାଙ୍ଗିବାରେ ସହାୟତା ପ୍ରଦାନ କରୁଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ବନ୍ଧୁ ବିନାୟକ ବାବୁଙ୍କ କଥା ଶୁଣି ଅନ୍ୟ ଦୁଇ ବନ୍ଧୁ ସାବାସୀ ଦେବା ସହ ନିଜ ନିଜର ଅନୁଭୂତି ବଖାଣିବାକୁ ଲାଗିଲେ। ସୁଧାକର ବାବୁ କହୁଥିଲେ, ନିଜ ବଳ ବୟସ, ବୁଦ୍ଧି, ଶିକ୍ଷା ଦ୍ୱାରା ଆୟତ୍ତ କରିଥିବା ଧନ ସମ୍ପତ୍ତି ମୋହରେ ବଡ଼ଭାଇର ନିଅଣ୍ଟିଆ ସଂସାର ଦେଖି ସାହାଯ୍ୟ କରିବା ଦୂରେ ଥାଉ, ବରଂ ବଡ଼ଭାଇର ନ ପାରିଲା ପଣିଆକୁ ଉପହାସ କରି ଚାଲିଲି। ତାଙ୍କ ଦ୍ୱାରା କିଛି ହେବନି କହି ମୋ ଛାତଘର ଉପରେ ବସି ତାଙ୍କ ଚାଳଘରକୁ ଦେଖି ଆତ୍ମସନ୍ତୋଷ ପ୍ରକାଶ କଲି। ଶେଷକୁ ଇନ୍ଦିରା ଆବାସ ଯୋଜନାରେ ପାଇଥିବା ଟଙ୍କା କେଇଟାରେ ଛାତଘର ଖଣ୍ଡେ କରିପାରୁ ନ ଥିବା ବଡ଼ଭାଇର ସହାୟତା କରିବା ବଦଳରେ ଅକର୍ମା ଓ ଲକ୍ଷ୍ମୀଛଡ଼ା ବୋଲି କହିଛି। ବଡ଼ଭାଇର ତିନିଗୋଟି ପିଲା ଖାଦ୍ୟ, ବସ୍ତ୍ର, ଶିକ୍ଷା ଅଭାବରେ ଛଟପଟ ହେଲାବେଳେ ମୋ ସ୍ତ୍ରୀ ପିଲାଟିଏ ନ ଥିବା ଦୁଃଖରେ ମୋତେ ଛାଡ଼ି ସ୍ୱର୍ଗକୁ ଟିକେଟ କାଟି ଚାଲିଗଲା ପରେ ପରେ ଭୂମିକମ୍ପରେ ମୋ ଘର ଉଜୁଡ଼ିଗଲା। ଭାଇ ଭାଉଜ ଓ ପିଲାମାନେ ମୋତେ ଆଶ୍ରୟ ଦେଇଛନ୍ତି। ବଡ଼ଭାଇର ବଡ଼ପୁଅ ସକାଳୁ ଦାଦା ଦାଦା କହି ଉଠାଇ ଚା' ଦେଲାବେଳେ ସାନପୁଅ ଆଇସ୍କ୍ରିମ୍ ଆଣି ମୋ ପାଟିରେ ଦିଏ। ଖାଲି ସେତିକି ନୁହେଁ, ବର୍ଷାଦିନେ ମୁଢ଼ି ପାଗ କରି ଖୁଆଇ ଦେଲାବେଳେ, ଶୀତଦିନେ ତା' ସ୍କାର୍ଫ ମୋ ଦେହରେ ପକାଇ ହସୁଥିଲା ବେଳେ ମୋର ଖୁବ୍ ଇଚ୍ଛା ହୁଏ ପିଲାଦିନ ପରି ବଡ଼ଭାଇକୁ ଥରେ କୁଣ୍ଢେଇ ଧରିବାକୁ, ଆଉ ଗୁଡ଼ି ଉଡ଼େଇବାକୁ, ପୁଣି ଲୁଡୁ, ବାଗୁଡ଼ି, ଡୁଡୁ ଖେଳିବାକୁ। ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି ସିନା, ନିଜ ପାପରେ ପିଲାଦିନ କଥା ପାସୋରି ପୁଣି ପୁଣ୍ୟ ନେଇ ଆସିଛନ୍ତି ପିଲା ଦି'ଟା। ସତରେ ପିଲାଦିନ, ପିଲାମନ କେତେ ସୁନ୍ଦର ସତରେ। ଚେଷ୍ଟା କରିଛି ପୁଣି ପିଲା ହୋଇ ବଡ଼ଭାଇ କାନ୍ଧରେ ନାଉ ନ ହେଲେ ବି କାନ୍ଧରେ କାନ୍ଧ ମିଶାଇ ହଳ ନେଇ ବିଲକୁ ଯାଇଥିବା ଭାଇ ପାଇଁ ଭାତ ନେଇଯିବି, ଆଉ ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷା ଦେଇ ବଡ଼ଭାଇଙ୍କର ଆଶା ପୂରଣ କରିବି। ଅନ୍ୟ ଦୁଇ ବନ୍ଧୁ ସୁଧାକର ବାବୁଙ୍କ ପିଠିରେ ହାତ ରଖି ସାନ୍ତ୍ୱନା ଦେଉଥିଲେ। ଏଥର କଥା ଆରମ୍ଭ କଲେ ଅମର ବାବୁ। କହିଲେ, ପିଲାଦିନେ ଧୂଳିଖେଳର ସାଥୀ କାଦମ୍ବିନୀକୁ ଜୀବନସାଥୀ ରୂପେ ପାଇବା ପରେ ପ୍ରଥମ କେଇବର୍ଷ ମୋ ଜୀବନରେ ଫଗୁଣ ରଙ୍ଗ ଶ୍ରାବଣର ମହକ ଭରି ଯାଇଥିଲା। ଆମେ ଦୁହେଁ ରାତିଦିନ ଏକାକାର କରି ପିଲାମନକୁ ଜାବୁଡ଼ି ଧରି ଲୁଡୁ, ତାସ୍ ଖେଳୁ ଖେଳୁ କାଦମ୍ବିନୀ ପାଲଟି ଯାଇଥିଲେ ପୋଖତ ଘରଣୀ। ମୋର ତଥା ମୋ ପରିବାରର ସଦସ୍ୟମାନଙ୍କର ଖବର ସୁଚାରୁରୂପେ ବୁଝିବା ସହ ଘରର ଯାବତୀୟ ଭଲ ମନ୍ଦ, ଯାନିଯାତ୍ରା, ଗଲା ଆସିଲା, ବନ୍ଧୁବାନ୍ଧବ ସହ ଅତିଥି ଅଭ୍ୟାଗତ, ଗୁଆବନ୍ଧୁ ବେଭାର, ଦିଆନିଆ ବୁଝୁ ବୁଝୁ କେମିତି ଓ ଆମ ଅଫିସର ନୂଆ ଜଏନ୍ କରିଥିବା କଳିକା ପ୍ରେମରେ ପଡ଼ିଲି ମତେ ଜଣାନାହିଁ। ହେଲେ ପ୍ରେମିକା କେବେ ସ୍ତ୍ରୀ ହୋଇପାରେନି ବୁଝିବା ବେଳକୁ କାଦମ୍ବିନୀ ତା' ବାପଘରେ। କଳିକାଠାରୁ ପ୍ରତାରଣା ପାଇବା ପରେ ଝୁରୁଛି କାଦମ୍ବିନୀ ସହ ବିତାଇଥିବା ପିଲାଦିନର ସ୍ୱପ୍ନର ବାଲିଘର, ଯାହା ସତ ହେଉ ହେଉ ମିଛ ହୋଇଯାଇଛି। ପୁଣି କାଦମ୍ବିନୀ ପାଖକୁ ଫେରିଯିବାର ସତ୍ସାହସ ମୋର ନାହିଁ କହି ଭାଙ୍ଗିପଡ଼ୁଥିବା ଅମରବାବୁଙ୍କୁ ଅନ୍ୟ ଦୁଇ ବନ୍ଧୁ କହିଥିଲେ, ପୁଣି ଶିଶୁ ହୋଇଯାଅ, ନିଜ ଝିଅର ଶିଶୁମନ ପୁଣି କିଣିନେଇ କାଦମ୍ବିନୀ ପାଖରେ ପହଞ୍ଚିଯାଅ ବନ୍ଧୁ। ଅମର ଭାବୁଥିଲେ ସତେ ତ! ଏଥର ସେ ସବୁବେଳେ ଝିଅ ସହ ଫୋନ୍ କରୁଥିଲେ, ଡାକୁଥିଲେ। ହେ ଈଶ୍ୱର, ଥରେ ମାତ୍ର କ୍ଷମା କର। ତିନି ବନ୍ଧୁ ବିନାୟକ, ସୁଧାକର ଓ ଅମର ପରସ୍ପର ଭିତରେ କଥା ହୋଇ ଆଗେଇ ଚାଲିଥାନ୍ତି। ଗୋଟେ ପଡ଼ିଆରେ ବିନାୟକ ବାବୁଙ୍କ ପିଲାମାନେ କଥା ହେଉଥିବାର ଦେଖି ଅନ୍ୟ ଦୁଇ ବନ୍ଧୁ ଯାଇ ଟିକେ ଦୂରରେ ବସି ଶୁଣିବାକୁ ଲାଗିଲେ। ସେମାନେ କଥାବାର୍ତ୍ତା କରୁଥିଲେ କି ଆସନ୍ତା ଗୁରୁଦିବସରେ ଆମେ ବିନାୟକ ସାର୍‌ଙ୍କୁ କ'ଣ ଉପହାର ଦେବା? ସାର୍ ତ କୌଣସି ଜିନିଷ ଗ୍ରହଣ କରିବେ ନାହିଁ। ତେଣୁ ଆମେ ସମସ୍ତେ ଭଲ ମଣିଷଟିଏ ଲେଖାଏଁ ହେବାକୁ ସାର୍‌ଙ୍କର ଗୋଡ଼ ଛୁଇଁ ପ୍ରଥମେ ଶପଥ କରିବା। ଅନ୍ୟ ଜଣେ କହୁଥିଲା, ସାର୍‌ଙ୍କୁ ଗୀତା ଓ ଭାଗବତ ବହି ସହ ମର୍ଣ୍ଣିଂ ୱାକ୍ ପାଇଁ ଭଲ ବାଡ଼ି ଖଣ୍ଡିଏ ଦେବା। ଆଉ ଜଣେ କହୁଥିଲା ସାର୍ଙ୍କ ସହ ଖେଳିବାକୁ ଗୋଟେ ଭଲ ଗୁଡ଼ି, ଗୋଟେ ବଲ୍, ବ୍ୟାଟ୍ ସହ ଲୁଡୁପାଲି ଦେବା। ପୁଣି ଜଣେ କହୁଥିଲା ସାର୍ଙ୍କ ପାଇଁ ଶାଲଟିଏ ଆଣି ତାଙ୍କ ଦେହରେ ଘୋଡ଼େଇ ଦେଇ କହିବା ଆମକୁ ଥରେ ଆଲିଙ୍ଗନ କରି ଆମର ସବୁ ଦୋଷ କ୍ଷମା କରିଦେବାକୁ। ଦୁଇ ବନ୍ଧୁ ଫେରିଆସି ସବୁକଥା ବିନାୟକବାବୁଙ୍କୁ କହିଥିଲେ। ଆଉ ସେସବୁ ଶୁଣି ବିନାୟକବାବୁ କାନ୍ଦି ପକାଇଥିଲେ। ଆଉ ଟିକେ ବାଟ ଗଲା ପରେ ସୁଧାକରବାବୁଙ୍କ ଦୁଇ ପୁତୁରା କ'ଣ କଥା ହେଉଥିବାର ଶୁଣି ବିନାୟକବାବୁ ଓ ଅମରବାବୁ ସାଙ୍ଗ ହୋଇ ଟିକେ ଦୂରରେ ରହି ଶୁଣିବାକୁ ଲାଗିଲେ। ଦୁଇ ଭାଇ କହୁଥିଲେ, ଆମେ ବଡ଼ ହେଲା ପରେ କେବେ ବି ଅଲଗା ହୋଇ ରହିବା ନାହିଁ। ସୁଧାକର ଦାଦାଙ୍କ ପାଇଁ ବାପା କେତେ ମନଦୁଃଖ କରିଛନ୍ତି। ଖୁଡ଼ୀଙ୍କୁ ହରାଇ, ଘର ଦୈବ ଦୁର୍ବିପାକରେ ହରାଇ ସେ କେତେ ମନଦୁଃଖରେ ଥିବେ ବୋଲି ଆମ ବାପା ବୋଉ ଯେପରି କଷ୍ଟ ପାଉଛନ୍ତି, ଆମେ ବଡ଼ ହେଲେ ବାପା ବୋଉଙ୍କ ସହ ଦାଦାଙ୍କୁ ମଧ୍ୟ ସବୁବେଳେ ଭଲରେ ରଖି ଯୌଥ ପରିବାରରେ ଚଳିବା। ସେମାନଙ୍କ କଥା ଶୁଣି ଦୁଇ ଭାଇ ଫେରିଆସି ସୁଧାକରବାବୁଙ୍କୁ କହିବାରୁ ସେ ପ୍ରଭୁଙ୍କୁ ଡାକି ଡାକି କହୁଥିଲେ ତାଙ୍କ ବଡ଼ ଭାଇ, ଭାଉଜ ଓ ଦୁଇ ପୁତୁରା ପାଖ ଛାଡ଼ି ଆଉ କେବେ କୁଆଡ଼େ ଯିବେନି, ବରଂ ବଡ଼ ଭାଇଙ୍କ ସହାୟତା କରି ପ୍ରାୟଶ୍ଚିତ୍ତ କରିବେ। ପୁଣି ଆଗକୁ ବଢ଼ୁଥିଲେ ତିନି ବନ୍ଧୁ। ଠିକ୍ ସେତିକିବେଳେ ସ୍କୁଟିରେ ଯାଉଥିବା ଯୁବକ ଓ କିଶୋରୀ ଦୁହେଁ ପଡ଼ିଯାଇ ଉଠିପାରୁ ନଥିବା ଦେଖି ତିନି ବନ୍ଧୁ ସେ ଦୁହିଁଙ୍କୁ ଉଠାଇ ଏବଂ ଗାଡ଼ି ଉଠାଇଲା ପରେ ଜାଣିଲେ ଝିଅଟିର ହାତ ଭାଙ୍ଗିଯାଇଛି ଓ ତା ବାପାଙ୍କ ପରିଚୟ ଦେବାକୁ ଯାଇ ସେ ଅମରବାବୁଙ୍କ ନାମ କହୁଛି। ପୁଣି ବାପାଙ୍କୁ କେବେ ଦେଖିନି, ମା କାଦମ୍ବିନୀ ସହ ମାମୁଁ ଘରେ ରହୁଥିବା କଥା କହି ଉଠିପାରୁ ନଥିବା ଝିଅଟିକୁ ଓ ଖଣ୍ଡିଆ ଖାବରା ହୋଇଥିବା ପୁଅ ଦୁହିଁଙ୍କୁ ଡାକ୍ତରଖାନା ନେଇ ସାରିବା ପରେ ପୁଅଟିକୁ ତାଙ୍କ ଘରେ ଛାଡ଼ିଦେବାକୁ ବିନାୟକ ଓ ସୁଧାକରବାବୁ ଚାଲିଯିବା ପରେ ଅମର ଝିଅଟିକୁ ନିଜ ଘରକୁ ଆଣି ସେବା ଶୁଶ୍ରୂଷା ଯୋଗାଇ ଦେବା ପରେ ଝିଅଟି ଜାଣିଥିଲା ସେ ଫୋନରେ କଥା ହେଉଥିବା ଏହି ବ୍ୟକ୍ତି ହିଁ ତା ବାପା। ଦୌଡ଼ି ଆସିଥିଲେ କାଦମ୍ବିନୀ। ଝିଅକୁ ନେଇଯାଇଥିଲେ ଜୋର କରି। ଅଟକାଇ ରଖିବାକୁ ଯାଇ ମଧ୍ୟ ପାରିନଥିଲେ ଅମରବାବୁ। କିଛିଦିନ ପରେ ପୁଣି ଝିଅଟି ସେଇ ପୁଅ ସହ ଆସି ବାପା ଅମରଙ୍କୁ କହିଥିଲେ ଯେ ସେ ଏହି ପୁଅଟିକୁ ପିଲାଦିନରୁ ଭଲ ପାଉଛି, ତେଣୁ ତାକୁ ହିଁ ବିବାହ କରିବାକୁ ଚାହେଁ। ମା କାଦମ୍ବିନୀ ମନା କରୁଛନ୍ତି ଶୁଣି ଅମରବାବୁ ଏଥିପାଇଁ ସେ ଦାୟୀ ବୋଲି କହି ତାଙ୍କ ଜୀବନରେ ଯେମିତି ପିଲାଦିନୁ ଭଲ ପାଇଥିବା କାଦମ୍ବିନୀକୁ ବିବାହ କରିସାରିବା ପରେ ସ୍ତ୍ରୀମାନଙ୍କ ମନକଥା ନ ବୁଝି ସେ ହିଁ ଅବାଟରେ ଯିବାରୁ କାଦମ୍ବିନୀ ଝିଅ ସହ ଆଜିଯାଏଁ ବାପାଙ୍କ ଘରେ ରହୁଛନ୍ତି କହିବା ସହ ପ୍ରାୟଶ୍ଚିତ୍ତର ସୁଯୋଗ ଖୋଜୁଥିଲେ ବି ପାଉନାହାନ୍ତି କହିବା ପରେ ଝିଅ ରୂପାଲି କହିଥିଲେ, ମୁଁ ଆଉ ମାମୁଁ ଘରକୁ ଯିବିନି ବାପା, ଏଇଠି ରହି ସମାଧାନ କରିବି। ସତକୁ ସତ କାଦମ୍ବିନୀ ଆସିଥିଲେ। ରୂପାଲିକୁ ଭଲ ପାଉଥିବା ପୁଅ ନିଶୀଥ କେବେ ବି ଜୀବନରେ ରୂପାଲିକୁ ଧୋକା ଦେବନି କହିବା ସହ ଅମରବାବୁଙ୍କ ପରି କେବେ ରୂପାଲି ବା ନିଜ ସ୍ତ୍ରୀଙ୍କୁ ଅପମାନ କି ଅସମ୍ମାନ କରିବେ ନାହିଁ କହିଥିଲା ନିଶୀଥ। ତାର ଏପରି କହିବା ପରେ କାଦମ୍ବିନୀକୁ ଅମର ଭୁଲ ମାଗିଥିଲେ। ସହି ପାରିନଥିଲେ କାଦମ୍ବିନୀ। ଓଡ଼ିଆ ଘରର ସ୍ତ୍ରୀଟିଏ। ନାରୀରୁ ନାରାୟଣୀ ପାଲଟି ଯାଇପାରେ, ଠିକ୍ ସେମିତି ନାରାୟଣୀରୁ ପତିବ୍ରତା ସ୍ତ୍ରୀଟିଏ। ଠିକ୍ ଦେବୀ ମା ଦୁର୍ଗାଙ୍କ ଭଳି। କେତେବେଳେ ସେ କାଳୀ ତ କେତେବେଳେ ମହିଷାମର୍ଦ୍ଦିନୀ ଦୁର୍ଗା ତ କେତେବେଳେ ସତୀ ସାବିତ୍ରୀ, ସୀତା ଓ ପାର୍ବତୀ। ନିଶୀଥ ଓ ରୂପାଲି ମିଶି କାଦମ୍ବିନୀ ଓ ସୁଧାକରଙ୍କ ହସ୍ତ ଯୋଡ଼ି ଭୂମିଷ୍ଠ ପ୍ରଣାମ କଲାବେଳେ ଦୁଇ ବନ୍ଧୁ ବିନାୟକ ଓ ସୁଧାକର ପହଞ୍ଚି ତାଳି ମାରୁଥିଲେ। ଦର୍ଶକ ବନ୍ଧୁ, କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।